ପୁଣି ପିଆଜ ବଜାରରେ ଲାଗିଛି ନିଆଁ। କିଲୋ ପିଛା 25 ଟଙ୍କା ଦରରେ ପିଆଜ ବିକ୍ରି ହେଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ଏହିଭଳି ରହିଛି। ବେପାରୀ କହୁଛନ୍ତି ପାଗ ଭଲ ନାହିଁ, ଆଗକୁ ଆହୁରି ବଢ଼ିବ। ବଜାରରେ ପିଆଜର ଦର ବୃଦ୍ଧି ସାଙ୍ଗକୁ ନିମ୍ନମାନର ପିଆଜ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ତେବେ ରାଜ୍ୟରେ ପିଆଜର କୃତ୍ରିମ ଦର ବୃଦ୍ଧି ଓ କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପିଆଜ ଦର ଉପରେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଖାଦ୍ୟ ଯୋଗାଣ ବିଭାଗ ସଚିବ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, 15 ଦିନ ଭିତରେ ପିଆଜର ଦର କମିବ। ପୁଣି ପିଆଜ ବଜାରରେ ଲାଗିଛି ନିଆଁ। ଆଳୁ ପରି ପିଆଜ ଦର ମଧ୍ୟ ଏବେ ବୃଦ୍ଧି ପାଇଛି। ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଆଳୁ ଚଢ଼ା ଦରରେ ବିକ୍ରି ହେଉଥିଲା ଏବଂ ଅଭାବୀ ବିକ୍ରି ଦେଖାଦେଇଥିଲା, ଯାହାପରି ପରବର୍ତ୍ତୀ ସମୟରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଥିଲା, ବର୍ତ୍ତମାନ ସେହି ସମାନ ସ୍ଥିତି ପିଆଜ କ୍ଷେତ୍ରରେ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ପିଆଜ ଦର ବଢ଼ି ଚାଲିଛି ଏବଂ ସପ୍ତାହେ ପୂର୍ବରୁ ପିଆଜ ଦର କମ୍ ଥିଲା ଏବଂ ବର୍ତ୍ତମାନ ସମୟରେ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି। କିଲୋ ପିଛା 25 ଟଙ୍କା ଦରରେ ପିଆଜ ବିକ୍ରି ହେଉଛି। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ଏହିଭଳି ଭାବେ ରହିଛି। ସେପଟେ ବେପାରୀ କହୁଛନ୍ତି ପାଗ ଭଲ ନାହିଁ, ଆଗକୁ ଆହୁରି ପିଆଜର ଦର ବୃଦ୍ଧି ପାଇବ। ବଜାରରେ ପିଆଜର ଦର ବୃଦ୍ଧି ସାଙ୍ଗକୁ ନିମ୍ନମାନର ପିଆଜ ଖାଉଟିଙ୍କୁ ହନ୍ତସନ୍ତ କରୁଛି। ପିଆଜ ଦର ନିୟନ୍ତ୍ରଣ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବ୍ୟବସାୟୀ ମହାସଂଘର ଉପସଭାପତି ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଗତ କିଛି ମାସ ପୂର୍ବରୁ ଆଳୁ ଦର ଚଢ଼ା ଦରରେ ଆଳୁ ବିକ୍ରି ହେଉଥିଲା। ଅଭାବୀ ବିକ୍ରି ପରେ ଯେଉଁଭଳି ଭାବେ ଖାଉଟିଙ୍କୁ ସାମ୍ନା କରିବାକୁ ପଡ଼ିଥିଲା, ଆଳୁ ଦର ଚଢ଼ା ଦରରେ ବିକ୍ରି ହେଉଥିଲା। ବର୍ତ୍ତମାନ ସମୟରେ ପିଆଜ ମଧ୍ୟ ସେଇ ସମାନ ସ୍ଥିତିରେ ଦର ବୃଦ୍ଧି ପାଉଛି। ତ ହଠାତ୍ ଏଭଳି ପିଆଜ ଦର ବୃଦ୍ଧି ପାଇବାର କଣ କାରଣ ରହୁଛି?
ଦେଖନ୍ତୁ, ପିଆଜ ଦର ବର୍ତ୍ତମାନ ସମୟରେ ଆମର ଦୁଇଟି ପଏଣ୍ଟ ଯୋଉଟା ହଉଛି ତାଡାପଲ୍ଲୀଗଡ଼ମ ଆନ୍ଧ୍ରପ୍ରଦେଶର ଏବଂ ବାଙ୍ଗାଲୋରରୁ ପିଆଜ ଆସିବା କଥା। ସେଇଠି ଟିକେ ଫସଲ ଅମଳର ଟିକେ ଡେରି ଯୋଗୁଁ ସେଇଠିର ମାଲ ସଫିସିଏଣ୍ଟ ଆସିପାରିନା। ଦ୍ୱିତୀୟ ପକ୍ଷରେ ଯୋଉ ରାଜସ୍ଥାନର ଯୋଉ ପିଆଜ ଫସଲ ସେ ନଷ୍ଟ ହେଇଛି। ତେଣୁ ଇଏ ନାସିକ ଉପରେ ସାରା ଭାରତ ବର୍ତ୍ତମାନ ନିର୍ଭର କରୁଥିଲା ବେଳେ କିଛି ପିଆଜ ମଧ୍ୟ ବାଂଲାଦେଶକୁ ରପ୍ତାନୀ ହଉଛି। ତେଣୁ ଇଏ ଯୋଉ ରପ୍ତାନୀ ଯୋଗୁଁ ଏ ଯୋଉ ରେଟ୍ ବଢିଛି, ବର୍ତ୍ତମାନ ସେଠାରେ ଯୋଉ ରେଟ୍ ବଢିଛି ସେଇ ଅନୁସାରେ ଏଇଠାରେ ଭୁବନେଶ୍ୱର ଓଡିଶାରେ ମଧ୍ୟ ରେଟ୍ ବଢିଛି।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବେ ଆପଣ କହୁଥିଲେ, ଆଲୋଚନା କରୁଥିଲେ, ତ ପୁରା ନିୟନ୍ତ୍ରଣକୁ ଆସିବା ପାଇଁ, ଦର ନିୟନ୍ତ୍ରଣକୁ ଆସିବା ପାଇଁ ଆଉ କେତେ ଦିନ ସମୟ ଲାଗିବ? ସରକାର ସେପଟେ କହିଛନ୍ତି 15 ଦିନ ଭିତରେ ଦର ନିୟନ୍ତ୍ରଣକୁ ଆସିଯିବ।
ଆପଣ ଯେଉଁ ଅନୁସାରେ କହୁଛନ୍ତି, ପ୍ରକୃତରେ ମାର୍କେଟର ସ୍ଥିତି ସେଇଆ ନୁହେଁ। ମାର୍କେଟରେ 20ରୁ 22 ଟଙ୍କାରେ ପିଆଜ ବିକ୍ରି ହଉଛି, ଯାହାକି ସର୍ବଭାରତୀୟ ସ୍ତରରେ ଓଡିଶାରେ ସବୁଠାରୁ କମ ରେଟରେ ବିକ୍ରି ହଉଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉଠି ଆମେ ତ ଆମ ପାଖରେ ପିଆଜ ଗଚ୍ଛିତ ନାହିଁ, ଆମେ ଯୋଉଠି ସୋର୍ସେସ୍ ପ୍ରାଇସ୍ ଅଛି ସେଇଠୁ ଆମେ କିଣିବା। ତେଣୁ ଆଜିର ଇଣ୍ଟରନେଟ ଯୁଗରେ ସମସ୍ତଙ୍କୁ ଜଣା ଅଛି କୋଉଠି କଣ ପ୍ରାଇସ୍ ଅଛି। ଆପଣ ମଧ୍ୟ ନିଜେ ଦେଖିପାରିବେ ଯେ ପ୍ରାଇସ୍ କୋଉଠି ନାସିକରେ କଣ ପ୍ରାଇସ୍ ଅଛି ଏବଂ ଟ୍ରାନ୍ସପୋର୍ଟେସନ କଷ୍ଟ ଆଉ ପ୍ରଫିଟ ଆନୁଷଙ୍ଗିକ ଖର୍ଚ୍ଚ ମିଶିଲେ କେତେ ପଡୁଛି। ଏଇଠି ଲ୍ୟାଣ୍ଡିଂ ଯୋଉ କଷ୍ଟ ଆସୁଛି ପ୍ରାୟ 19 ଟଙ୍କା ପର କୁଇଣ୍ଟାଲ ଆସୁଛି, 1900 ଟଙ୍କା ପର କୁଇଣ୍ଟାଲ ଆସୁଛି, କିନ୍ତୁ ଆମେ ତାକୁ 1600ରୁ 1700 ଟଙ୍କାରେ ବିକ୍ରି କରୁଛୁ। ତାଠାରୁ ଅଧିକ ଆଉ ଆମେ କଣ କରିପାରିବା? ଆମେ ଆଉ କଣ ଦେଖି ଇଏ କରିପାରିବା?
ତେବେ ଶ୍ରୀଯୁକ୍ତ ପଣ୍ଡା, ସେପଟେ ସରକାର କହିଛନ୍ତି ଯେ ଯୋଉ କଳାବଜାରୀ ରୋକିବା ପାଇଁ ସରକାର କଡ଼ା ଚେତାବନୀ ଦେଇଛନ୍ତି ଏବଂ ଅନେକ ସମୟରେ ପିଆଜ ହଉ ଆଳୁର ହଉ ମହଜୁଦ ପରିମାଣରେ ରଖାଯାଇଥାଏ, ତ ତାକୁ ନେଇ ସରକାର ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଏହାର ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆକୁ ଦେଖନ୍ତୁ, ଯଦି ଯେକୌଣସି ଆଇନ କରିବେ ସରକାର, ଯଦି ତାହା ଜନତାଙ୍କ ସ୍ୱାର୍ଥରେ ଆସିବ, ଗ୍ରାହକଙ୍କ ସ୍ୱାର୍ଥରେ ଆସିବ, ତାହେଲେ ସେଇ ସ୍ୱାର୍ଥରେ ଆମେ ତାକୁ welcome କରିବା, କିଛି କୌଣସି ଅସୁବିଧା ନାହିଁ। କିନ୍ତୁ ସରକାର ଯୋଉ ନିୟମ କରିଛନ୍ତି, ଷ୍ଟକ୍ ଲିମିଟ କରିଛନ୍ତି, ଏହା ଭଲ ପରିବର୍ତ୍ତେ ଖରାପ, ମାର୍କେଟ ସ୍ଥିତି ଆହୁରି ଖରାପ ହବ। ତେଣୁ ଏଭଳି ଆମ ରାଜ୍ୟ ଏକ ଖାଉଟି ରାଜ୍ୟ, ଖାଉଟି ରାଜ୍ୟରେ ଗଚ୍ଛିତ ପରିମାଣ ରଖିବାଟା କୌଣସି ପ୍ରକାର ଠିକ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ପିଆଜ ଆମଦାନୀ କରିକି ଯଦି ଆମେ ସବୁଠାରୁ କମ ରେଟ୍ ବିକ୍ରି କରୁଛେ, ତାହେଲେ କଳା ବଜାରର ପ୍ରଶ୍ନ କୋଉଠି ଉଠିଲା ମୁଁ ଜାଣିପାରୁନି। କଳା ବଜାରର ଡେଫିନେସନ କଣ ମୁଁ ଜାଣିପାରୁନି। ମତେ ଆପଣ କହିବେ କି କଳା ବଜାରର ଡେଫିନେସନ କଣ? ଯଦି ଆମେ ସର୍ବଭାରତୀୟ ସ୍ତରରେ କମ ରେଟରେ ବିକୁଛୁ ମାଲ ମଗେଇକିରି, ତାହେଲେ କଳା ବଜାରର ପ୍ରଶ୍ନ ଆସିଲା କୋଉଠି?
ତେଣୁ ଇଏ ଯାହା କିଛି ହଉଛି, ଯଦି ସରକାର ଚାହୁଁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ସରକାରଙ୍କୁ କହିବାକୁ ଚାହେଁ, କୌଣସି ଜାଗାରେ କଳା ବଜାର ହଉନାହିଁ। ଯଦି କଳା ବଜାର କଣ ଆମେ ବି ଜାଣିନୁ। ଯଦି ସରକାର ଆମକୁ କୁହନ୍ତୁ କଳା ବଜାର କଣ, ଆମେ ଶିଖିବୁ। ସରକାରଙ୍କୁ ଶିଖିଲେ କଳା ବଜାର କରିବୁ।
ତେବେ ନିହାତି ଭାବେ ଆଗାମୀ ଦିନରେ ଦର କେତେ ପରିମାଣରେ ବୃଦ୍ଧି ପାଉଛି ବା କମୁଛି ତା ଉପରେ ନଜର ହେବ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।